ଆମେ ପୂର୍ବ ଭିଡ଼ିଓରେ ଆଲୋଚନା କରିଥିଲେ ସ୍ବାଧୀନ ଦେଶରେ ଶିକ୍ଷା ଚିନ୍ତା ତଥା ପୂର୍ବ ଭିଡ଼ିଓରେ ଆମେ ପୁଷ୍ପପୁରରେ ବର୍ଷାପରଣ, ଯାହାକି କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ଦ୍ୱାରା ଲିଖିତ ଏକ ପ୍ରବନ୍ଧ, ସୁନ୍ଦର ପ୍ରବନ୍ଧ। ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ପାଇଁ ଯାଉଛେ ସ୍ବାଧୀନ ଦେଶରେ ଶିକ୍ଷା ଚିନ୍ତାର ପାଠ୍ୟପୁସ୍ତକର ପ୍ରଶ୍ନାବଳୀର ଉତ୍ତର, ଯାହାକି ଗୋଳକ ବିହାରୀ ଦଳଙ୍କ ଦ୍ୱାରା ରଚିତ। ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ପ୍ରଶ୍ନର ମୂଲ୍ୟ 1 ନମ୍ବର। ଆଞ୍ଚଳିକ ସଭା, ପ୍ରଥମ ପ୍ରଶ୍ନ, ଆଞ୍ଚଳିକ ସଭାର କେଉଁ ବିଷୟକୁ ସଭା ଉପରେ ବିଚାର କରାଯାଇ ରଖାଯାଇଥିଲା? ଆଞ୍ଚଳିକ ସଭାର କୃଷିକୁ ସଭା ଉପରେ ରଖାଯାଇଥିଲା ଏବଂ ଶିକ୍ଷାକୁ ସଭା ତଳେ ରଖାଯାଇଥିଲା। ଶିକ୍ଷାକୁ ଜିଲ୍ଲା ପରିଷଦ ସଭା କେନ୍ଦ୍ରରେ ବିଚାର ବିଷୟ ଭାବରେ ରଖାଯାଇଥିଲା। କେଉଁ କ୍ରମରେ? ସଭା ତଳରେ ରଖାଯାଇଥିଲା। ମଣିଷ ମନକୁ ପ୍ରଥମେ ଶିକ୍ଷାରେ ସଜାଡ଼ି ତାପରେ କେଉଁଥିରେ ତାକୁ କେଉଁ କଥା କହିଲେ ସେ ବୁଝିପାରିବ। ପ୍ରଥମେ ଶିକ୍ଷା, ତାପରେ ଯୋଜନା କଥା କହିଲେ ସେ ବୁଝିପାରିବ। ବର୍ତ୍ତମାନର ଯୁଗକୁ ପ୍ରାବନ୍ଧିକ କେଉଁ ଯୁଗ ବୋଲି କହିଛନ୍ତି? ଯୋଜନା ଯୁଗ ବୋଲି କହିଛନ୍ତି। ନିରକ୍ଷରତା ପାଇଁ ଉନ୍ନୟନ ପଛରେ ପଡ଼ିଛି ବୋଲି ଜାତିସଂଘ ତାଙ୍କ କେଉଁ ରିପୋର୍ଟରେ କହିଛି? ନିରକ୍ଷରତା ପାଇଁ ଉନ୍ନୟନ ପଛରେ ପଡ଼ିଛି ବୋଲି ଜାତିସଂଘ ତାର ଶିକ୍ଷା ରିପୋର୍ଟରେ କହିଛନ୍ତି। କେଉଁ ମହାଦେଶରେ ନିରକ୍ଷରତା ସବୁଠାରୁ ବଡ଼ ସମସ୍ୟା? ଏସିଆ ମହାଦେଶରେ ନିରକ୍ଷରତା ସବୁଠାରୁ ବଡ଼ ସମସ୍ୟା। ଯୋଜନା ଅର୍ଥ ବିଭାଗଙ୍କ ବିଚାରକୁ ଆସିଲେ ପ୍ରଥମେ ଆଘାତ କେଉଁ ବିଭାଗ ଉପରେ ପଡ଼େ? ଯୋଜନା ଅର୍ଥ ବିଭାଗ ବିଚାରକୁ ଆସିଲେ ପ୍ରଥମେ ଆଘାତ ଶିକ୍ଷା ବିଭାଗରେ ହିଁ ପଡ଼େ। ବିଶେଷଜ୍ଞମାନଙ୍କର କେଉଁ ଦେଶରେ ବିଶେଷ ମୂଲ୍ୟ ନାହିଁ? ବିଶେଷଜ୍ଞମାନଙ୍କର ଭାରତ ଦେଶରେ ବିଶେଷ ମୂଲ୍ୟ ନାହିଁ। ଭାରତରେ ସବୁ କଥା କେଉଁମାନଙ୍କ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ? ଭାରତରେ ସବୁ କଥା ଶାସକମାନଙ୍କ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। ବିଶେଷଜ୍ଞମାନଙ୍କୁ ବିଶେଷ ସମ୍ମାନ ମିଳୁନାହିଁ ବୋଲି ଭାରତୀୟ ଛାତ୍ରମାନେ ଆମେରିକା ଛାଡ଼ି ଆସିବାକୁ ଚାହୁଁନାହାନ୍ତି ବୋଲି କେଉଁ ପତ୍ରିକାରେ ଲେଖାଯାଇଛି? ସଣ୍ଡେ ଷ୍ଟାଣ୍ଡାର୍ଡ଼ ଖବରକାଗଜରେ। ଶିକ୍ଷାର କଥା କେଉଁ କଥା ନ ରୋକିଲେ ଆମର ଅବସ୍ଥା ଶୋଚନୀୟ ହେବ ବୋଲି କୁହାଯାଇଛି? ଶିକ୍ଷାର ଅଧୋଗତି କଥା ନ ରୋକିଲେ ଆମର ଅବସ୍ଥା ଶୋଚନୀୟ ହେବ ବୋଲି କୁହାଯାଇଛି। ଶିକ୍ଷା କମିଶନ ଅନ୍ୟାନ୍ୟ ବିଷୟ ଅପେକ୍ଷା କାହା ପ୍ରତି ବିଶେଷ ଦୃଷ୍ଟି ଦେବାକୁ ଲେଖକ ଅନୁରୋଧ କରିଛନ୍ତି? ଶିକ୍ଷା କମିଶନ ଅନ୍ୟାନ୍ୟ ବିଷୟ ଅପେକ୍ଷା କାହା ପ୍ରତି ବିଶେଷ ଦୃଷ୍ଟି ଦେବାକୁ ଲେଖକ ଅନୁରୋଧ କରିଛନ୍ତି? ଶିକ୍ଷା ପଦ୍ଧତିକୁ। ସତ୍ୟ ହୋଇଥିଲେ ସାଂଘାତିକ ନାମରେ ଉପାଗ୍ର ଲେଖା କେଉଁ ଖବରକାଗଜରେ ପ୍ରକାଶିତ ହୋଇଛି? କଳିଙ୍ଗ। ଯେଉଁ ଦେଶରେ ମୌଳିକ ପୁସ୍ତକ ଲେଖା ହୋଇପାରି ନାହିଁ, ସେ ଦେଶରେ କାହାର ସ୍ଫୁରଣ ହୋଇପାରିବ ନାହିଁ? ଯେଉଁ ଦେଶରେ ମୌଳିକ ପୁସ୍ତକ ଖଣ୍ଡେ ଲେଖାଯାଇପାରି ନାହିଁ, ସେ ଦେଶରେ ଚିନ୍ତାର ସ୍ଫୁରଣ, ମୌଳିକ ଚିନ୍ତାର ସ୍ଫୁରଣ କିପରି ହୋଇପାରିବ? ଆନ୍ଧ୍ରପ୍ରଦେଶର ଛାତ୍ରଟିଏ କ'ଣ ବିକି 10,000 ଟଙ୍କା ଲାଭ ଉଠାଇଥିବା ବୋଲି କୁହାଯାଇଛି? ପ୍ରଶ୍ନପତ୍ର ବିକି ସେ 10,000 ଟଙ୍କା ଲାଭ ଉଠାଇଥିବା ବୋଲି କୁହାଯାଇଛି। ବିଶ୍ୱବିଦ୍ୟାଳୟର ଗୋଟିଏ ପରୀକ୍ଷାରେ ପାସ୍ କରିଥିବା ପିଲାଙ୍କ କେତେ ଭାଗ ଅବୈଧ ଆଚରଣରେ ଦଣ୍ଡିତ ହୋଇଥିଲେ? ଏକ ତୃତୀୟାଂଶ। ହୀରାକୁଦ ବନ୍ଧରୁ ପାଣି ବାହାରିଲା ପରି ସାରା ବର୍ଷଯାକ କ'ଣ ଆସ୍ତେ ଆସ୍ତେ ବାହାରୁଛି? ପରୀକ୍ଷା ଫଳ ଆସ୍ତେ ଆସ୍ତେ ବାହାରୁଛି। ଆଗେ ମେଟ୍ରିକୁଲେସନ୍ ପାସ୍ କରି ଲୋକେ କେଉଁ କାମ ଚଲାଇ ଦେଉଥିଲେ? ଆଗେ ମେଟ୍ରିକୁଲେସନ୍ ପାସ୍ କରି ମାଜିଷ୍ଟ୍ରେଟ୍ କାମ ଚଲାଇ ଦେଉଥିଲେ। କାହାର ବୋଧହୁଏ ଆଜିକାଲି ପାଠ ସଙ୍ଗେ କୌଣସି ସମ୍ପର୍କ ନାହିଁ ବୋଲି ଲେଖକ କହିଛନ୍ତି? ଅକ୍ଷର ବୋଧହୁଏ ଆଜିକାଲି ପାଠ ସଙ୍ଗେ କିଛି ସମ୍ପର୍କ ନାହିଁ ବୋଲି ଲେଖକ କହିଛନ୍ତି। ବ୍ରିଟିଶମାନେ କାହାକୁ ତୋପ କରି ଦେଖାଇ ଜାପାନୀ ଶତ୍ରୁଙ୍କୁ ଏ ଦେଶରୁ ଘଉଡ଼ାଇ ଦେଉଥିଲେ? ତାଳଗଛକୁ ତୋପ କରି ଜାପାନୀ ଶତ୍ରୁମାନଙ୍କୁ ଘଉଡ଼ାଇ ଦେଉଥିଲେ। ଖ ନମ୍ବର ପ୍ରଶ୍ନ, ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, ଗୋଟିଏ ବାକ୍ୟରେ ଉତ୍ତର ଲେଖ। ପ୍ରଶ୍ନର ମୂଲ୍ୟ 1 ନମ୍ବର। ଜିଲ୍ଲା ପରିଷଦ ପରିଚାଳିତ ଆଞ୍ଚଳିକ ସଭା ପ୍ରଥମ ବିଷୟ ଭାବରେ ବିଚାର ହେବା ପାଇଁ କେଉଁ ବିଷୟ ରଖାଯାଇଥିଲା? ଜିଲ୍ଲା ପରିଷଦ ପରିଚାଳିତ ଆଞ୍ଚଳିକ ସଭାର ପ୍ରଥମ ବିଷୟ ଭାବରେ ବିଚାର ହେଉଥିବା କୃଷିକୁ ରଖାଯାଇଥିଲା। ଜିଲ୍ଲା ପରିଷଦ ପରିଚାଳିତ ସଭା ଶେଷ ବିଚାର ବିଷୟ କ'ଣ ଥିଲା? ଜିଲ୍ଲା ପରିଷଦ ପରିଚାଳିତ ସଭାର ଶେଷ ବିଷୟ ଥିଲା ଶିକ୍ଷା। ସରକାର ଯୋଜନା ନ ବୁଝିବା କାରଣ କ'ଣ? ସରକାର ଯୋଜନା ନ ବୁଝିବାର କାରଣ ହେଲା ଶିକ୍ଷାର ଅଭାବ। ମାଟିକୁ ପାଗ କରି ସେଥିରେ କ'ଣ ପୋତିଲେ ଚଞ୍ଚଳ ମଞ୍ଜି ଧରେ? ମାଟିକୁ ପାଗ କରି ସେଥିରେ ମଞ୍ଜି ପୋତିଲେ ଗଛ ଚଞ୍ଚଳ ଧରେ। ପଡ଼ିଆରେ ଫସଲ ବୁଣିଲେ କ'ଣ ହୋଇଯାଏ? ପଡ଼ିଆରେ ଫସଲ ବୁଣିଲେ ଗୋରୁ ଚରି ଯାଆନ୍ତି। ମଣିଷ ମନକୁ ପ୍ରଥମେ କେଉଁଥିରେ ସଜାଡ଼ି ପରେ ଯୋଜନା କଥା କହିବା ଉଚିତ? ମଣିଷ ମନରେ ପ୍ରଥମେ ପାଠ ବା ଶିକ୍ଷାରେ ସଜାଡ଼ି ପରେ ଯୋଜନା କଥା କହିବା ଉଚିତ। ଲୋକମାନେ କ'ଣ ହୋଇଥିବାରୁ ଉନ୍ନୟନ କାର୍ଯ୍ୟ ପଛରେ ପଡ଼ିଛି ବୋଲି ଜାତିସଂଘ ତା ରିପୋର୍ଟରେ କହିଛି? ଜାତିସଂଘ ତା'ର ଶିକ୍ଷା ରିପୋର୍ଟରେ ଲୋକମାନେ ଅଶିକ୍ଷିତ, ନିରକ୍ଷର ଥିବାରୁ ଉନ୍ନୟନ କାର୍ଯ୍ୟ ପଛରେ ପଡ଼ିଛି ବୋଲି କହିଛନ୍ତି। ଭାରତର ଲୋକେ ପାଠ ପଢ଼ି ସାରିଲା ପରେ କେଉଁଠୁ ଛାଡ଼ି ଆସିବାକୁ ଚାହୁଁନାହାନ୍ତି? ଭାରତର ଲୋକେ ପାଠ ପଢ଼ି ସାରିଲା ପରେ ଆମେରିକା ଛାଡ଼ି ଆସିବାକୁ ସେମାନେ ଆଉ ଚାହୁଁନାହାନ୍ତି। ଭାରତରେ କେଉଁମାନଙ୍କର ବିଶେଷ ମୂଲ୍ୟ ନାହିଁ? ଭାରତରେ ବିଶେଷଜ୍ଞମାନଙ୍କର ଆଉ ବିଶେଷ ମୂଲ୍ୟ ନାହିଁ। ବମ୍ବେରୁ ବାହାରୁଥିବା ଖବରକାଗଜଟିର ନାଁ କ'ଣ? ବମ୍ବେରୁ ବାହାରୁଥିବା ଖବରକାଗଜଟିର ନାଁ ହେଲା ସଣ୍ଡେ ଷ୍ଟାଣ୍ଡାର୍ଡ଼। ସଣ୍ଡେ ଷ୍ଟାଣ୍ଡାର୍ଡ଼ କାଗଜର ଶୀର୍ଷକରେ ଅଗ୍ରଲେଖାରେ କ'ଣ ପ୍ରକାଶ ହୋଇଥିଲା? ଶାସକ ଓ ବିଶେଷଜ୍ଞ ଅଗ୍ରଲେଖାଟି ପ୍ରକାଶିତ ହୋଇଥିଲା। ଭାରତରେ କେଉଁମାନଙ୍କୁ ବିଶେଷ ସମ୍ମାନ ମିଳୁନାହିଁ ବୋଲି ଲେଖାହେଇଛି? ଭାରତରେ ବିଶେଷଜ୍ଞମାନଙ୍କୁ ଆଉ ସମ୍ମାନ ମିଳୁନାହିଁ। ଆମେରିକାରେ ପଢ଼ୁଥିବା ଭାରତୀୟ ଛାତ୍ରମାନଙ୍କର ଛାତ୍ର ଭାରତର କେଉଁ ସମ୍ମାନାସ୍ପଦ ବ୍ୟକ୍ତି ସହ ସମାନ ଦରମା ଦେଲେ ସେ ଫେରିଆସିବ? ରାଷ୍ଟ୍ରପତି ସହ, ଗଭର୍ଣ୍ଣର। ଭାରତରେ ପଢ଼ୁଥିବା ଭାରତୀୟ ଛାତ୍ର ଭାରତର ଗଭର୍ଣ୍ଣର ସହ ସମାନ ଦରମା ଦେଲେ ସେମାନେ କ'ଣ କରିବେ? ଫେରିଆସିବେ। ଭାରତ ଶିକ୍ଷା କମିଶନ ବସାଇ କ'ଣ ନିରୀକ୍ଷଣ କରୁଛି? ଭାରତ ଶିକ୍ଷା କମିଶନ ବସାଇ ଭାରତର ପରିସ୍ଥିତି ବା ଶିକ୍ଷାର ପରିସ୍ଥିତି ନିରୀକ୍ଷଣ କରୁଛନ୍ତି। ଶିକ୍ଷା ରାଜ୍ୟରେ ବର୍ତ୍ତମାନ କେଉଁ ଅବସ୍ଥାରେ ଆସି ପହଞ୍ଚିଲାଣି? ଶିକ୍ଷା ରାଜ୍ୟରେ ଏକ ନିରୁପାୟ ଅବସ୍ଥାରେ ପହଞ୍ଚି ଆସିଲାଣି। ଆମ ଦେଶରେ ପରୀକ୍ଷା ପଦ୍ଧତିରେ ଛାତ୍ର କ'ଣ ନିର୍ଦ୍ଧାରଣ କରିବା କଷ୍ଟସାଧ୍ୟ। ଆମ ଦେଶରେ ପରୀକ୍ଷା ପଦ୍ଧତିରେ ଛାତ୍ରର ଗୁଣାତ୍ମକ ମୂଲ୍ୟ ନିର୍ଦ୍ଧାରଣ କରିବା ଭାରି କଷ୍ଟ। କଳିଙ୍ଗ ଖବରକାଗଜରେ କେଉଁ ଶୀର୍ଷରେ ଉପାଗ୍ର ଲେଖି ପରୀକ୍ଷା କ୍ଷେତ୍ରରେ ଅବୈଧ ଆଚରଣ ସୂଚନା ହୋଇଛି? ସତ୍ୟ ହୋଇଥିଲେ ସାଂଘାତିକ ଉପାଗ୍ର ଲେଖା ପରୀକ୍ଷା କ୍ଷେତ୍ରରେ ଅବୈଧ ଆଚରଣରେ ସୂଚନା ମିଳିଥାଏ। ଆଜିକାଲି ଛାତ୍ରମାନେ ପାଠପଢ଼ା କଥା ଯେତିକି ଜାଣୁଛନ୍ତି, ତା'ଠାରୁ ଅଧିକ କାହା ବିଷୟରେ ଜାଣୁଛନ୍ତି? ପରୀକ୍ଷା ବିଷୟରେ ଅଧିକ ଜାଣୁଛନ୍ତି। ପାଠପଢ଼ା ଛଡ଼ା ପରୀକ୍ଷା ବିଷୟରେ ଅଧିକ ଜାଣୁଛନ୍ତି। ଏବେ କେଉଁ ପରୀକ୍ଷା ପାଇଁ ପ୍ରଶ୍ନ ଉତ୍ତର ବହି ସବୁଠୁ ବେଶୀ କଟୁଛି? ଏବେ ପ୍ରାଥମିକ ଶିକ୍ଷା ପାଇଁ ବହି ସବୁଠୁ ବେଶୀ କଟୁଛି ବୋଲି କୁହାଯାଇଛି। ନୋଟ୍ ବହି ପଢ଼ି ଆମେ ବିଲାତ, ଆମେରିକା, ରୁଷ ସଙ୍ଗେ କ'ଣ ହୋଇପାରିବ ନାହିଁ ବୋଲି କୁହାଯାଇଛି? ନୋଟ୍ ବହି ପଢ଼ି ଆମେ ବିଲାତ, ରୁଷ, ଆମେରିକା, ରୁଷ ସଙ୍ଗେ ସମାନ ହୋଇପାରିବୁ ନାହିଁ ବୋଲି କୁହାଯାଇଛି। ନୋଟ୍ ବହି ପଢ଼ିବା ଲୋକ କେଉଁ ପୁସ୍ତକ ଲେଖିପାରିବ ନାହିଁ? ନୋଟ୍ ବହି ପଢ଼ିବା ଲୋକ ମୌଳିକ ପୁସ୍ତକ ଲେଖିପାରିବ ନାହିଁ। କେଉଁ ପ୍ରଦେଶର ବିଧାନସଭାରେ ଛାତ୍ରଟି ପ୍ରଶ୍ନପତ୍ର ବିକି 10,000 ଟଙ୍କା ଲାଭ ଉଠାଇଥିବା କଥା ବିଚାର କରାଯାଇଥିଲା? ଆନ୍ଧ୍ରପ୍ରଦେଶ ବିଧାନସଭାରେ ଛାତ୍ରଟି ପ୍ରଶ୍ନପତ୍ର ବିକି 10,000 ଟଙ୍କା ଲାଭ ଉଠାଇଥିବା କଥା ବିଚାର କରାଯାଇଥିଲା। ଏବେ ବିଏ ପିଲାଟିକୁ ମାତୃଭାଷାରେ ଚିଠିଟେ ଲେଖିଲେ କ'ଣ ହେବ? ଏବେ ବିଏ ପିଲାଟିକୁ ମାତୃଭାଷାରେ ଚିଠିଟିଏ ଲେଖିବାକୁ ହେଲେ 15ଟା ବନାନ ଶୁଦ୍ଧି ହେବା ସଙ୍ଗେ ଏମିତି ସେ ଅକ୍ଷର ଲେଖିବ ଯେ ଦେଖିଲେ ଡର ଲାଗିବ। ଆଜିକାଲି କାହାର ପାଠ ସଙ୍ଗେ ସମ୍ପର୍କ ନାହିଁ। ଆଜିକାଲି ଅକ୍ଷର ସଙ୍ଗେ ପାଠର କୌଣସି ସମ୍ପର୍କ ନାହିଁ। ଆଗେ ପାଠ ପଢ଼ିବାର ସୁବିଧା ନଥିଲେ ବି ପାଠର ମାନଦଣ୍ଡ କିପରି ଥିଲା? ଆଗେ ପାଠ ପଢ଼ିବାର ସୁବିଧା ନଥିଲେ ବି ମାନଦଣ୍ଡ ଉଚ୍ଚରେ ଥିଲା।
ବର୍ତ୍ତମାନ ଲୋକ ପାଠର ମୂଲ୍ୟ ବୁଝି ସାରିଥିଲେ ମଧ୍ୟ ପାଠ କ'ଣ କମୁଛି? ବର୍ତ୍ତମାନର ଲୋକ ପାଠର ମୂଲ୍ୟ ବୁଝି ସାରିଥିଲେ ମଧ୍ୟ ପାଠର ମାନଦଣ୍ଡ କମୁଛି। ପ୍ରାଥମିକ ଠାରୁ କେଉଁ ପର୍ଯ୍ୟନ୍ତ ସବୁଠି ପାଠର ଅବସ୍ଥା ସମାନ ହେଲାଣି। ପ୍ରାଥମିକ ଠାରୁ PhD ପର୍ଯ୍ୟନ୍ତ ସବୁଠି ପାଠର ଅବସ୍ଥା ସମାନ ହେଲାଣି। ଏବେ କେଉଁ ଡିଗ୍ରୀ ସଂଖ୍ୟା ବହୁତ ହେବାରୁ ଡିଲିଟ୍ କରିବା ଛଡ଼ା ଉପାୟ ନାହିଁ। ଡିଫିଲ୍ ସଂଖ୍ୟା ଅଧିକ ହେବାରୁ ଡିଲିଟ୍ କରିବା ଛଡ଼ା ଆଉ କୌଣସି ଉପାୟ ନାହିଁ। ଏ ଦେଶରେ କେଉଁମାନେ ଲୁଚକାଳି ଥାନ୍ତି, ହଠାତ୍ ବାହାରି ଆସନ୍ତି? ଏ ଦେଶରେ ଜ୍ଞାନୀ ଗବେଷକମାନେ ଲୁଚିକରି ଥାନ୍ତି, ହଠାତ୍ ଚମକ ଦେଖାନ୍ତି। କେଉଁ ଦେଶରେ ବିଶ୍ୱବିଦ୍ୟାଳୟରୁ ଶହ ଶହ PhD ଓ ଡିଲିଟ୍ ବାହାରୁଛନ୍ତି? ଭାରତରେ ବିଶ୍ୱବିଦ୍ୟାଳୟମାନଙ୍କଠାରୁ ଶହ ଶହ ଡିଲିଟ୍ ଓ PhD ବାହାରୁଛନ୍ତି। କେଉଁ ଲୋକମାନଙ୍କୁ ତାଲିମ କରି ଫୌଜ ପୋଷାକ ପିନ୍ଧାଇଲେ ଦେଶର ସ୍ୱାଧୀନତା ହୋଇପାରିବ ନାହିଁ? ନିରନ୍ନ ମୂର୍ଖ ଲୋକମାନଙ୍କୁ ତାଲିମ କରି ଫୌଜ ପୋଷାକ ପିନ୍ଧାଇଲେ ଦେଶର ସ୍ୱାଧୀନତା ହୋଇପାରିବ ନାହିଁ। କାହା ବଳରେ ଆମେ ଅନ୍ୟ ଦେଶମାନଙ୍କ ସହ ସମାନ ହୋଇପାରିବା? ପାଠ ବଳରେ ଆମେ ଅନ୍ୟ ଦେଶମାନଙ୍କ ସହ ସମାନ ହୋଇପାରିବା। ଶିକ୍ଷାକୁ କେଉଁ ସ୍ଥାନ ଦେଲେ ଅବସ୍ଥା ପରିବର୍ତ୍ତନ ହୋଇଯିବ ବୋଲି ଲେଖକ ବିଚାର କରିଛନ୍ତି? ଶିକ୍ଷାକୁ ଶେଷ ସ୍ଥାନ ନ ଦେଇ ଶୀର୍ଷ ସ୍ଥାନ ଦେଲେ ଅବସ୍ଥାରେ ପରିବର୍ତ୍ତନ ହୋଇପାରିବ ବୋଲି ଲେଖକ ବିଚାର କରିଛନ୍ତି। ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, ଦୁଇଟି ବାକ୍ୟରେ ଉତ୍ତର ଲେଖ। ପ୍ରଶ୍ନର ମୂଲ୍ୟ 2 ନମ୍ବର। ଲେଖା ଲେଖକ ପାଇଁ ସୂଚନା 1 ନମ୍ବର। ପ୍ରବନ୍ଧ ସ୍ବାଧୀନ ଦେଶରେ ଶିକ୍ଷା ଚିନ୍ତା, ପ୍ରାବନ୍ଧିକ ଗୋଳକ ବିହାରୀ ଧଳ। ଜିଲ୍ଲା ପରିଷଦ ପରିଚାଳିତ ସଭାର ସଭା ଉପରେ ଏବଂ ସଭା ତଳେ ବିଷୟ କ'ଣ ଥିଲା? ଜିଲ୍ଲା ପରିଷଦ ପରିଚାଳିତ ସଭାର ସଭା ଉପରେ ଥିଲା ଶିକ୍ଷା ଏବଂ ସଭା ତଳେ ଥିଲା କୃଷି। ସଭା ଉପରେ ଥିଲା କୃଷି ଏବଂ ସଭା ତଳେ ଥିଲା ଶିକ୍ଷା। ସଭା ଉପରେ ହେଲା କୃଷି ଏବଂ ସଭା ତଳେ ହେଲା ଶିକ୍ଷା। ଆଜିକାଲି ସମସ୍ତେ ପାଠ ପଢ଼ି ସାରିବା ପର୍ଯ୍ୟନ୍ତ ଯୋଜନା ପକାଇ ରଖିଲେ କ'ଣ ହେବ? ଆଜିକାଲି ସମସ୍ତେ ପାଠ ପଢ଼ି ସାରିବା ପର୍ଯ୍ୟନ୍ତ ଯୋଜନା ପକାଇ ରଖିଲେ ଆମକୁ ବହୁତ ପଛରେ ପଡ଼ିଯିବାକୁ ହେବ। ମଣିଷର ମନକୁ ପ୍ରଥମେ ଶିକ୍ଷାରେ ସଜାଡ଼ି କେଉଁ କଥା କହିଲେ ସେ ବୁଝିପାରିବ? ମଣିଷର ମନକୁ ପ୍ରଥମେ ଶିକ୍ଷାରେ ସଜାଡ଼ି ତାପରେ ଯୋଜନା କଥା କହିଲେ ସେ ବୁଝିପାରିବ। ଏସିଆର ସବୁଠାରୁ ବଡ଼ ସମସ୍ୟା କ'ଣ? ଏସିଆର ଅଧିକାଂଶ ସବୁଠାରୁ ବଡ଼ ସମସ୍ୟା ଲୋକମାନେ ଅଶିକ୍ଷିତ ନିରକ୍ଷର ହୋଇଥିବାରୁ ଉନ୍ନୟନ କାମ ଅଗ୍ରସର ହୋଇପାରୁ ନାହିଁ। ଲୋକମାନେ ଅଶିକ୍ଷିତ ନିରକ୍ଷର ହେଲେ କ'ଣ ହେବ? ଲୋକମାନେ ଅଶିକ୍ଷିତ ନିରକ୍ଷର ହେଲେ କ'ଣ ହେବ? ଲୋକମାନେ ଅଶିକ୍ଷିତ ନିରକ୍ଷର ହେଲେ ଉନ୍ନୟନ କାର୍ଯ୍ୟ ଅଗ୍ରସର ହୋଇପାରିବ ନାହିଁ। 6 ନମ୍ବର ପ୍ରଶ୍ନ, ଇଲଷ୍ଟ୍ରେଟେଡ୍ ୱିକଲିରେ ଲେଖା ହେଇଥିବା ଅସଲ କଥାଟି କ'ଣ? ଇଲଷ୍ଟ୍ରେଟେଡ୍ ୱିକଲିରେ ଲେଖା ହେଇଥିବା ଅସଲ କଥାଟି ହେଉଛି ଭାରତ ବିଶେଷଜ୍ଞମାନଙ୍କର ବିଶେଷ ମୂଲ୍ୟ ନାହିଁ। ଶାସକ ଓ ବିଶେଷଜ୍ଞ ଶୀର୍ଷକ ଅଗ୍ରଲେଖା କିପରି ମତାମତ ପ୍ରକାଶ ପାଇଥିଲା? ଶାସକ ବିଶେଷଜ୍ଞ ଶୀର୍ଷକ ନାମକ ଗୋଟିଏ ଅଗ୍ରଲେଖାରେ ଅତି ଗର୍ହିତ ଅଥଚ ପ୍ରଣିଧାନଯୋଗ୍ୟ ମତାମତ ପ୍ରକାଶ ପାଇଥିଲା। ଭାରତୀୟ ଛାତ୍ରମାନେ କାହିଁକି ଆମେରିକା ଛାଡ଼ି ଆସିବାକୁ ଚାହୁଁନାହାନ୍ତି? ଭାରତରେ ବିଶେଷଜ୍ଞମାନଙ୍କୁ ସମ୍ମାନ ମିଳୁନାହିଁ। ଭାରତୀୟ ଛାତ୍ରମାନେ ଆମେରିକା ଛାଡ଼ି ଆସିବାକୁ ଚାହୁଁନାହାନ୍ତି। ଭାରତର ପରିଚାଳନା ପଦ୍ଧତିରେ ଏକ ନୂତନ ଦୃଷ୍ଟିକୋଣ କ'ଣ ହେବ? ଭାରତର ପରିଚାଳନା ପଦ୍ଧତିରେ ଏକ ନୂତନ ଦୃଷ୍ଟିକୋଣ ସୃଷ୍ଟି ହୋଇଥିଲା ଅବସ୍ଥାରେ ପରିବର୍ତ୍ତନ। ଶିକ୍ଷା ରାଜ୍ୟରେ ଦେଖାଦେଇଥିବା ନିରୁପାୟ ଅବସ୍ଥା କେଉଁମାନେ ଜାଣୁଛନ୍ତି? ଶିକ୍ଷା ରାଜ୍ୟରେ ଦେଖାଦେଇଥିବା ନିରୁପାୟ ଅବସ୍ଥା ଶିକ୍ଷା କଥା ଜାଣୁ ଅବସ୍ଥା ଯେଉଁମାନେ ଶିକ୍ଷା କଥା ଜାଣୁଛନ୍ତି, ସେମାନେ ହିଁ ଜାଣୁଛନ୍ତି। ବର୍ତ୍ତମାନ କେଉଁ ବିଷୟରେ ସମାଧାନ କରିବାର କୌଣସି ଉପାୟ ଥିଲା ପରି ମନେ ହେଉନାହିଁ। କଳିଙ୍ଗ ଖବରକାଗଜରେ ସତ୍ୟବାଦୀ ସାଙ୍ଗତ ଗୋଟିଏ ଉପାଗ୍ର ଲେଖାରେ ପରୀକ୍ଷା କ୍ଷେତ୍ରରେ ଅବୈଧ ଆଚରଣ ବିଷୟରେ ଯେଉଁ ସୂଚନା ଦେଇଥିଲେ, ତାକୁ ବର୍ତ୍ତମାନ ସମାଧାନ କରିବାର କୌଣସି ଉପାୟ ମନେ ହେଉନି। ନୋଟ୍ ବହି ପଢ଼ିଲେ ଆମେ କେଉଁ ଦେଶ ସହ ସମକକ୍ଷ ହୋଇପାରିବା ନାହିଁ? ନୋଟ୍ ବହି ପଢ଼ିଲେ ଆମେ ବିଲାତ, ଆମେରିକା, ରୁଷ ଦେଶମାନଙ୍କ ସହ ସମକକ୍ଷ ହୋଇପାରିବା ନାହିଁ। ମୌଳିକ ପୁସ୍ତକ ଲେଖା ନହେଲେ କ'ଣ ହେବ? ମୌଳିକ ପୁସ୍ତକ ଲେଖା ନହେଲେ ମୌଳିକ ଚିନ୍ତାର ସ୍ଫୁରଣ ହୋଇପାରିବ ନାହିଁ। ଆନ୍ଧ୍ରପ୍ରଦେଶ ବିଧାନସଭାର କେଉଁ କଥା ବିଚାର ହୋଇଥିଲା? ଆନ୍ଧ୍ରପ୍ରଦେଶ ବିଧାନସଭାରେ ଜଣେ ଛାତ୍ର ପ୍ରଶ୍ନପତ୍ର ବିକି 10,000 ଟଙ୍କା ଲାଭ ଉଠିଥିବା କଥା ବିଚାର ହୋଇଥିଲା। ଆଜିକାଲି ପରୀକ୍ଷା ଫଳ ବାହାରିବାକୁ ଲେଖକ କାହା ସହ ତୁଳନା କରିଛନ୍ତି? ଆଜିକାଲି ପରୀକ୍ଷା ଫଳ ବାହାରିବାକୁ ଲେଖକ ହୀରାକୁଦ ବନ୍ଧରୁ ପାଣି ବାହାରିଲା ସହ ତୁଳନା କରିଛନ୍ତି। ଆଗେ ପାଠ ପଢ଼ିବା ପାଇଁ କ'ଣ ନଥିଲା? ଆଗେ ପାଠ ପଢ଼ିବା ପାଇଁ ବିଶେଷ ସୁବିଧା ନଥିଲା କିମ୍ବା ଲୋକମାନଙ୍କର ଆଗ୍ରହ ମଧ୍ୟ ନଥିଲା। ଆଉଟସାଇଡ଼ର ଶିକ୍ଷା ଅଧପତନ ସମ୍ପର୍କରେ କ'ଣ ମତ ଦେଇଥିଲା? ଶିକ୍ଷାର ଅଧପତନ ସମ୍ପର୍କରେ ଆଉଟସାଇଡ଼ର ମତ ଦେଇଥିଲେ ଯେ ବେଙ୍ଗଳୀ ସାହିତ୍ୟରେ କେମିତି ଅନେକ ଲୋକ ସହଜରେ ଏମ୍.ଏ. ପରୀକ୍ଷାରେ ପ୍ରଥମ ଶ୍ରେଣୀ ପାଉଛନ୍ତି। ଆମ ଦେଶରେ ଗବେଷଣା ଡିଗ୍ରୀ କଲାବେଳେ ଛାତ୍ରମାନଙ୍କୁ କେଉଁ ପରୀକ୍ଷା ଦେବାକୁ ପଡ଼ିଥିଲା? ଆମ ଦେଶରେ ଗବେଷଣା ଡିଗ୍ରୀ ପଡ଼େ ନାହିଁ। ଆମ ଦେଶରେ ଗବେଷଣା ଡିଗ୍ରୀ କଲାବେଳେ ଛାତ୍ରମାନଙ୍କୁ କେଉଁ ପରୀକ୍ଷା ଦେବାକୁ ପଡ଼େ ନାହିଁ? ଆମ ଦେଶରେ ଗବେଷଣା ଡିଗ୍ରୀ କଲାବେଳେ ଛାତ୍ରମାନଙ୍କୁ କୌଣସି ପ୍ରବନ୍ଧ ଇତ୍ୟାଦି ଲେଖି ପ୍ରକାଶ କରି ନିଜର ପ୍ରବୀଣତାର ପରୀକ୍ଷା ଦେବାକୁ ପଡ଼େ ନାହିଁ। କେଉଁ ଦେଶର ଗବେଷଣା ଉଚ୍ଚ ଜ୍ଞାନ ରାଜ୍ୟରେ ସମ୍ମାନ ପାଇନାହିଁ? ଭାରତବର୍ଷର ଗବେଷଣା ଉଚ୍ଚ ଜ୍ଞାନ ରାଜ୍ୟର ସମ୍ମାନ ପାଇନାହିଁ। କ'ଣ କଲେ ଆମେ ଅନ୍ୟମାନଙ୍କ ସହ ସମାନ ହୋଇପାରିବା? ପାଠ ପଢ଼ିଲେ ସେହି ପାଠ ବଳରେ ଆମେ ଅନ୍ୟମାନଙ୍କ ସହ ସମାନ ହୋଇପାରିବା। 3 ନମ୍ବର ବିଶିଷ୍ଟ ମାର୍କ ବିଶିଷ୍ଟ ପ୍ରଶ୍ନ। ସାଧାରଣ ପ୍ରବନ୍ଧ ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା, ପ୍ରାବନ୍ଧିକ ଗୋଳକ ବିହାରୀ ଧଳ। ସାଧାରଣତଃ ଲୋକଙ୍କ ଶିକ୍ଷା ନଥିବାରୁ କ'ଣ ହେଉଛି? ସାଧାରଣତଃ ଲୋକମାନଙ୍କର ଶିକ୍ଷା ନଥିବାରୁ ସରକାର ଯେଉଁ ସବୁ ଯୋଜନା କରୁଛନ୍ତି, ସେଗୁଡ଼ିକୁ ସେମାନେ ବୁଝୁନାହାନ୍ତି କିମ୍ବା ବୁଝିବାକୁ ମଧ୍ୟ ପ୍ରୟାସ କରୁନାହାନ୍ତି ବା ଇଚ୍ଛା ପ୍ରକାଶ କରୁନାହାନ୍ତି। ଫଳରେ ଯୋଜନା ଗୁଡ଼ିକ କାର୍ଯ୍ୟକାରୀ ହୋଇପାରୁନାହିଁ। କ'ଣ କଲେ ଶିକ୍ଷା ଓ ଯୋଜନା ମଧ୍ୟରେ ସମନ୍ୱୟ ରହିପାରିବ? ପ୍ରାବନ୍ଧିକ ମତରେ ଆଜିକାଲିର ଯୋଜନା ଯୁଗରେ ସମସ୍ତେ ପାଠ ପଢ଼ି ସାରିବା ପର୍ଯ୍ୟନ୍ତ ଯଦି ଆମେ ଯୋଜନାକୁ ପକାଇ ରଖିବା, ତାହେଲେ ଆମେ ବହୁତ ପଛରେ ପଡ଼ିଯିବା। ତେଣୁ ଯୋଜନାକୁ ଯେତିକି ଆଗ୍ରହ କରିବାକୁ ହେବ, ତାଠାରୁ ଅନେକ ଗୁଣ ଆଗ୍ରହ କଲେ ଓ ଯୋଜନା ମଧ୍ୟରେ ସମନ୍ୱୟ ରହିପାରିବ। ଇଲଷ୍ଟ୍ରେଟେଡ଼ ୱିକଲିରେ ବାହାରିଥିବା ଲେଖାଟି କ'ଣ? ଇଲଷ୍ଟ୍ରେଟେଡ଼ ୱିକଲିରେ ବାହାରିଥିବା ଲେଖାଟି ହେଉଛି ଭାରତୀୟ ଲୋକେ କାହିଁକି ପାଠ ପଢ଼ି ସାରିଲା ପରେ ଆମେରିକା ଛାଡ଼ି ଆସିବାକୁ ଚାହୁଁନାହାନ୍ତି। ସେଥିରେ ସେ ଆମେରିକାର ସୁଖ ସମ୍ଭୋଗ ଓ ଟଙ୍କା ପଇସା କଥା ଛାଡ଼ିଦେଲେ ଅସଲ କଥା ଲେଖିଛନ୍ତି, ଭାରତର ବିଶେଷଜ୍ଞମାନଙ୍କର ବିଶେଷ ମୂଲ୍ୟ ନାହିଁ। ଭାରତ ସରକାର ଆମେରିକାରେ ଥିବା ଛାତ୍ର ପାଖକୁ କ'ଣ ଚିଠି ଲେଖିଥିଲେ? ଭାରତ ସରକାର ଆମେରିକାରେ ଥିବା ଛାତ୍ରମାନଙ୍କ ପାଖକୁ ଚିଠି ଲେଖିଥିଲେ, ଭାରତ ସରକାର ତ ଆମେରିକା ପରି ଧନୀ ନୁହଁ, ତେଣୁ ସେ ଅନ୍ତତଃ ନିଜ ଦେଶ ସେବା କରିବା ପାଇଁ ନିଜ ଦେଶକୁ ଫେରି ଆସନ୍ତୁ। 5 ନମ୍ବର ପ୍ରଶ୍ନ, ଭାରତରେ ବିଶେଷଜ୍ଞମାନଙ୍କର କୌଣସି କଥା କରିବା ପାଇଁ କାହିଁକି ବ୍ୟକ୍ତିଗତ ଉତ୍ସାହ ବା ସ୍ପୃହା ନାହିଁ? ପ୍ରବନ୍ଧ ପ୍ରାବନ୍ଧିକ ଲିଖିତ ସ୍ବାଧୀନ ଦେଶରେ ଶିକ୍ଷା ଚିନ୍ତା, ଗୋଲକ ବିହାରୀ ଧଳ। ଭାରତବର୍ଷରେ ବିଶେଷଜ୍ଞଙ୍କର କୌଣସି କଥା କରିବା ପାଇଁ ବ୍ୟକ୍ତିଗତ ଉତ୍ସାହ ବା ସ୍ପୃହା ନାହିଁ, କାରଣ ଏ ଦେଶରେ 15 ବର୍ଷ କାମ କଲେ ମଧ୍ୟ ପ୍ରଥମ ପାହାଚରୁ ଦ୍ୱିତୀୟ ପାହାଚକୁ ଉଠି ହୁଏ ନାହିଁ। ପୁନଶ୍ଚ ଯେଉଁ ସ୍ପୃହା ଅଛି, ସେ ବିଷୟରେ ତାକୁ ଯଥାଶୀଘ୍ର ନିସ୍ପୃହ କରିବା ପାଇଁ ଅନେକ ଲୋକ ରହିଛନ୍ତି। ଭାରତ ସରକାର ଶିକ୍ଷା କମିଶନ ବସାଇବାର କାରଣ କ'ଣ? ପ୍ରାବନ୍ଧିକଙ୍କ ମତରେ ବର୍ତ୍ତମାନ ଶିକ୍ଷାର ସାଧାରଣ ସ୍ତର ଯାହା ହେଲାଣି ଏବଂ ଯେଉଁଭଳି ଭାବରେ ଅଧୋଗତି କରୁଛି, ତାହାକୁ ନ ରୋକିଲେ ଆମର ଅବସ୍ଥା ନିଶ୍ଚୟ ଶୋଚନୀୟ ହେବ। ଶିକ୍ଷାର ଅବସ୍ଥା ବାହାରକୁ ଯାହା ଦେଖାଯାଉଛି, ବାସ୍ତବରେ ତାହା ନାହିଁ ଏବଂ ଶିକ୍ଷା ଏକ ନିରୁପାୟ ଅବସ୍ଥାରେ ପହଞ୍ଚିଲାଣି। ସେଥିପାଇଁ ଭାରତ ସରକାର ଶିକ୍ଷା କମିଶନ ବସାଇଛନ୍ତି। ପିଲାଟି ପ୍ରାଥମିକ ସ୍କୁଲରୁ ନୋଟ୍ ବହି ପଢ଼ିଲେ କ'ଣ ହେବ? ପିଲାଟି ଯଦି ପ୍ରାଥମିକ ସ୍କୁଲରୁ ନୋଟ୍ ବହି ପଢ଼ିବ, ତାହେଲେ ସେ କେବଳ ପରୀକ୍ଷାରେ ପାସ୍ କରିବାର ଆଧୁନିକ କୌଶଳମାନ ଶିଖିବ। ସେ ବହିର ଜ୍ଞାନ ଅନୁସନ୍ଧାନ ନକରି ପ୍ରଶ୍ନପତ୍ର କେଉଁଠି ରହିବ ସେହି ଅନୁସନ୍ଧାନରେ ଅନେକ ସମୟ ପାଏ। ଫଳରେ ସେ ଜ୍ଞାନ ଅର୍ଜନ କରିପାରେ ନାହିଁ।
ଜୀବନଟା କେବଳ ସିନା ସନ୍ଦେହରେ ଆରମ୍ଭ ଏବଂ ସନ୍ଦେହରେ ଶେଷ ହେବ, ଏହା କେଉଁ ପ୍ରସଙ୍ଗରେ କୁହାଯାଇଛି? ଜଣେ ସ୍କୁଲ ଶିକ୍ଷକ ଲେଖୁଛନ୍ତି, ଏବେ କୌଣସି ଅନୁଷ୍ଠାନରେ ବହୁତ ଛାତ୍ର ଭଲ ଫଳ ଦେଖାଇଥାନ୍ତି, ତେବେ ସେ ପ୍ରକାର ଫଳକୁ ସନ୍ଦେହ ଚକ୍ଷୁରେ ଦେଖିବାକୁ ହେବ। ପିଲା ଖୁବ୍ ଭଲ ରଖିଛି ବୋଲି ଶୁଣିଲା ମାତ୍ରେ ଆମେ ଯଦି ସନ୍ଦେହ କରିବା ଆରମ୍ଭରୁ ଓ ପାଠ ପଢ଼ିବାର ପରିଣତି ଏଇଆ ହୁଏ, ତେବେ ଜୀବନଟା କେବଳ ସନ୍ଦେହରେ ଆରମ୍ଭ ଏବଂ ସନ୍ଦେହରେ ଶେଷ ହୋଇଯିବ। ପରୀକ୍ଷା ବିଷୟରେ ସାଧାରଣତଃ ଲୋକ ଆଶ୍ଚର୍ଯ୍ୟ ହେବାର କାରଣ କ'ଣ? ପରୀକ୍ଷା ସମ୍ପର୍କରେ ଅଭିମତ ଦେଇ ପ୍ରାବନ୍ଧିକ ଲେଖିଛନ୍ତି, ଆଗ ଅପେକ୍ଷା ବର୍ତ୍ତମାନ ପରୀକ୍ଷାର ସ୍ତର ବଢ଼ି ବଢ଼ି ଚାଲିଛି। ଏହିସବୁ ପରୀକ୍ଷା ହେବା ପରେ ପରୀକ୍ଷା ସମ୍ପର୍କରେ ଆଗରୁ କେଉଁ ଅସାଧୁତା ନଥିଲା, ତାହା ସବୁ ଶୁଣିବାକୁ ମିଳୁଛି। ତେଣୁ ସାଧାରଣତଃ ଲୋକ ଆଶ୍ଚର୍ଯ୍ୟ ହେଉଛନ୍ତି ଏବଂ ପରୀକ୍ଷାରେ ପିଲାଙ୍କ ପାଇଁ ପ୍ରଶ୍ନୋତ୍ତର ବହି ବିକ୍ରି ହେବା ଛଡ଼ା ଆଉ କିଛି ଲାଭ ନାହିଁ। ଆଗର ମେଟ୍ରିକୁଲେସନ୍ ପାସ୍ ଲୋକେ ଏବଂ ଆଜିର ବିଏ ଛାତ୍ରମାନଙ୍କ ମଧ୍ୟରେ ପାର୍ଥକ୍ୟ ଦେଖାଯାଏ। କ'ଣ ପାର୍ଥକ୍ୟ ଦେଖାଯାଏ? ଆଗେ ଶିକ୍ଷାର ମାନଦଣ୍ଡ ଏତେ ଉଚ୍ଚ ଥିଲା ଯେ ମେଟ୍ରିକୁଲେସନ୍ ପାସ୍ କଲେ ମଧ୍ୟ ଲୋକେ ମାଜିଷ୍ଟ୍ରେଟ୍ କାମ ଚଲାଇ ଦେଉଥିଲେ। କିନ୍ତୁ ଆଜିର ବିଏ ଛାତ୍ରକୁ ଚିଠିଟିଏ ଲେଖିଲେ ଇଂରାଜୀରେ ତ ଯାହା ତାହା ଲେଖିଦେବ, ମାତୃଭାଷାରେ ଲେଖିଲା ବେଳକୁ 15ଟା ବନାନ ଶୁଦ୍ଧି ହେବ। ପାଠ ତ ଯାହା ହୋଇଥିବ, ଅକ୍ଷର ଦେଖୁ ଦେଖୁ ଡର ମାଡ଼ିବ। ଯେପରିକି ପାଠ ସଙ୍ଗେ ଅକ୍ଷରର ଆଜିକାଲି କୌଣସି ସମ୍ପର୍କ ନାହିଁ। ବର୍ତ୍ତମାନ ଶିକ୍ଷା ଡିଗ୍ରୀ ସମ୍ପର୍କରେ ଆଉଟସାଇଡ଼ରଙ୍କ ମତରେ କ'ଣ? ବର୍ତ୍ତମାନ ଶିକ୍ଷା ଡିଗ୍ରୀ ସମ୍ପର୍କରେ ଆଉଟସାଇଡ଼ର କହିଛନ୍ତି, ବଙ୍ଗଳା ଭାଷାରେ ଅନେକ ଲୋକ ଏମ୍ ଏ କରି ପ୍ରଥମ ଶ୍ରେଣୀ ପାଉଛନ୍ତି, କିନ୍ତୁ ସେହି ପ୍ରଥମ ଶ୍ରେଣୀର କିଛି ମୂଲ୍ୟ ନଥିବାରୁ ଅଧିକାଂଶ ଡିଫିଲ୍ ଓ ପରବର୍ତ୍ତୀ ସମୟରେ ଡିଲିଟ୍ କରୁଛନ୍ତି। କାରଣ ଶିକ୍ଷାର ମାନ କମୁଥିବାରୁ ଯେପରି ସେପରି କରିବା ବ୍ୟତୀତ ଅନ୍ୟ ଉପାୟ ନାହିଁ। ଭାରତବର୍ଷର ସ୍ୱାଧୀନତାକୁ କାହିଁକି ସମ୍ଭାଳ ହେବ ନାହିଁ ବୋଲି କୁହାଯାଇଛି? PhD, delete ବାହାରୁଥିବାରୁ ସେମାନଙ୍କର ଗୋଟିଏ ହେଲେ ଗବେଷଣା ଉଚ୍ଚମାନର ରାଜ୍ୟରେ ସମ୍ମାନ ପାଉନାହିଁ। ତେବେ ଶିକ୍ଷା ବ୍ୟବସ୍ଥାରେ ତଳ ତ ଯାହା, ଉପରଟା ବି ଫାଙ୍କା ହୋଇଯାଏ। ତେବେ ଖାଲି ଆବାଜରେ ଭାରତ ସ୍ୱାଧୀନତାକୁ ସମ୍ଭାଳି ହେବ ନାହିଁ ବୋଲି ପ୍ରାବନ୍ଧିକ ମତପୋଷଣ କରିଛନ୍ତି। ତ ଆଶା କରୁଛି ସମସ୍ତେ ସମସ୍ତ ପ୍ରଶ୍ନର ଉତ୍ତର ଲେଖିପାରିବେ ଏବଂ ଆମେ ପୁଣି ତିନି ତୁଣ୍ଡରେ ପ୍ରଶ୍ନ ନେଇକି ଆସିବା ଏବଂ ଏଠାରେ ମୁଁ ଲାଷ୍ଟ ସ୍କ୍ରିନ୍ ଦେବି, ନହେଲେ ଏଠାରେ I ବଟନ୍ରେ ଲିଙ୍କ୍ ଦେବି, ସେଠାରେ ଯାଇକି ଆପଣମାନେ କ୍ଲିକ୍ କରିକି ଦେଖିପାରିବେ। ପୁଣି ଏକ ନୂଆ ଭିଡ଼ିଓରେ ଆମେ ଦେଖା ହେବା। ରହିଲି, ଧନ୍ୟବାଦ।